ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଗୁରୁ ଦିବସଟିକୁ ପ୍ରାଥମିକ ଶ୍ରେଣୀଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଳନ କରନ୍ତି। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଆମର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଏହି ଦିନଟି ଜନ୍ମଦିନ। ସେ ଜଣେ ମହାନ ଶିକ୍ଷକ ଥିଲେ। ଜଣେ ଶିକ୍ଷକ ଭାବରେ ତାଙ୍କର କର୍ମମୟ ଜୀବନ ଆରମ୍ଭ କରି ଭାରତର ରାଷ୍ଟ୍ରପତି ସ୍ଥାନ ଅଧିକାର କରିଥିବାରୁ ଶିକ୍ଷକମାନଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ଭାରତ ସରକାର ତାହା ଗ୍ରହଣ କରି ତାଙ୍କୁ ସମ୍ମାନ ଦେବା ପାଇଁ ଏ କାର୍ଯ୍ୟ କରୁଛନ୍ତି। ଗୁରୁ ଦିବସ ଦିନ ପ୍ରତ୍ୟେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପବିତ୍ର ମନରେ ସ୍ୱର୍ଗତ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରନ୍ତି। ସେହିଦିନ ସକାଳ ବେଳା ବିଦ୍ୟାଳୟରେ ଗୋଟିଏ ସଭା କରାଯାଏ। ସେହି ସଭାକୁ ସବୁ ଶିକ୍ଷକଙ୍କୁ ଡକାଯାଏ। ସେଠାରେ ସେମାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରାଯାଏ। ଗୁରୁଙ୍କୁ ସେଠାରେ ଭେଟି ଦିଆଯାଏ। ନିଜ ନିଜ ଭିତରେ ପଇସା ପତ୍ର ସଂଗ୍ରହ କରି ଶିକ୍ଷକ କଲ୍ୟାଣ ପାଣ୍ଠିକୁ ଦାନ କରାଯାଏ। ଶିକ୍ଷକମାନେ ଏହି ଦିବସର ମହତ୍ତ୍ୱ ସମ୍ବନ୍ଧରେ ଛାତ୍ରଛାତ୍ରୀମାନଙ୍କୁ ବୁଝାନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା ପାଇଁ ପରାମର୍ଶ ଦିଅନ୍ତି, କାରଣ ଉଭୟଙ୍କର ସହଯୋଗରେ ହିଁ ଦେଶ ତଥା ସମାଜର ଉନ୍ନତି ହୋଇଥାଏ। ଗୁରୁ ବା ଶିକ୍ଷକ ହେଉଛନ୍ତି ଶିକ୍ଷାଦାତା। ତାଙ୍କ ଯୋଗୁଁ ପିଲାମାନେ ମଣିଷ ହୁଅନ୍ତି। ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସର୍ବଦା ଭକ୍ତି କରି ତାଙ୍କ କଥା ମାନିବା ଉଚିତ। ଗୁରୁ ଦିବସ ଗୋଟିଏ ପବିତ୍ର ଦିବସ। ଗୁରୁ ଦିବସର ଗୁରୁତ୍ୱ ସେହି ଗୋଟିଏ ଦିନରେ ସରିଯାଏ ନାହିଁ। ବର୍ଷ ସାରା ଗୁରୁଙ୍କୁ ଭକ୍ତି କରିବାକୁ ସେହି ଦିନଟି ଛାତ୍ରଛାତ୍ରୀମାନଙ୍କୁ ଚେତେଇ ଦେଇଥାଏ। ତେଣୁ ବିଦ୍ୟାଳୟ ଗୁଡ଼ିକରେ ଗୁରୁ ଦିବସ ଭଲ ରୂପେ ପାଳନ କରାଯାଏ।